ପୃଥିବୀ ପୃଷ୍ଠରେ ଯେଉଁ କରୋନା ଭାଇରସ ଡରେଇ ରଖିଛି, ଲୋକେ ତ ଏକ ପ୍ରକାର ନିର୍ଭୟରେ ସାମ୍ନା କରୁଛନ୍ତି। ପ୍ରଥମେ ତ ଘରେ ରହିବା ଏକ ସୁରକ୍ଷିତ ମନେ କରୁଛନ୍ତି। କହିବାକୁ ଗଲେ ଆମ ଦେଶ ହେଉ କିମ୍ବା ଓଡ଼ିଶା, ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଆଜି 21 ଦିନ ହେଲା କାଁ ଭାଁ କିଛି ଲୋକଙ୍କୁ ଛାଡ଼ିଦେଲେ ସମସ୍ତେ ଏକ ପ୍ରକାର ସୁରକ୍ଷିତ ଘରେ ରହିବା ଦେଖାଯାଉଛି। ଏହାରି ଭିତରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ବଜାର କୋଣ ଅନୁକୋଣରେ ଯେତେ ଆମିଷ ଦୋକାନ ଥିଲା, ତାକୁ ସବୁ ଦୋକାନବାଲା ଯଥା ମାଛ ମାଂସ ଦୋକାନକୁ ଜିସିଡି ଗ୍ରାଉଣ୍ଡ ଭିତରେ ସକାଳ 7ଟାରୁ 11ଟା ମଧ୍ୟରେ ବିକ୍ରି କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏତଦ୍ବ୍ୟତୀତ ମାସ୍କ ସମସ୍ତଙ୍କୁ ବ୍ୟବହାର କରିବା ପାଇଁ ଜିଲ୍ଲା ପ୍ରଶାସନ ବାଧ୍ୟତାମୂଳକ କରିଛନ୍ତି। ଯଦି ମାସ୍କ ନ ବ୍ୟବହାର କରୁଛନ୍ତି ତ 200 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ରାୟଗଡ଼ାରୁ ରାଜୀବ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।